ଦୀପ ନିଆଁରୁ ଜଳିଗଲା ଚାରିଗୋଟି ଦୋକାନ। ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ଛକରେ ଥିବା ଚାରିଗୋଟି ଦୋକାନ ଅଗ୍ନିକାଣ୍ଡରେ ଜଳିଯାଇଛି। ଦୀପ ନିଆଁରୁ ଜଳିଗଲା ଚାରିଗୋଟି ଦୋକାନ। ମହିପୁର ପଞ୍ଚାୟତର ମଣିପୁର ବସ୍ଷ୍ଟାଣ୍ଡରେ ଥିବା ସଟର ଦୋକାନରେ ଆଜି ସନ୍ଧ୍ୟା ସମୟରେ ଦୋକାନରେ ଧୂପ ଦେଉଥିବା ବେଳେ ନିଆଁ ଲାଗିଯାଇଥିଲା। ତେବେ ଅଗ୍ନିକାଣ୍ଡରେ ଗୋଟିଏ ଲେଡିଜ୍ କର୍ଣ୍ଣର, ସେଲୁନ୍, ପାନ ଦୋକାନ, ଟିଭି ଏବଂ କମ୍ପ୍ୟୁଟର ଦୋକାନ ଅଗ୍ନିକାଣ୍ଡର ଶିକାର ହୋଇଛି। ଅଗ୍ନିକାଣ୍ଡରେ ଚାରିଗୋଟି ଦୋକାନ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସ୍ଥାନୀୟ ଲୋକ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଖବର ପାଇ ନୂଆଗାଁ ଅଗ୍ନିଶମ ବାହିନୀ ଓ ଏହାପରେ ନୟାଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଦୀପ ନିଆଁରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଅଗ୍ନିକାଣ୍ଡର ଶିକାର ହୋଇଥିବା ବ୍ୟବସାୟୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।